ସମ୍ବଲପୁର ମହାନଗର ନିଗମ ପକ୍ଷରୁ ରେମେଡ-ହୀରାକୁଦ ରାସ୍ତା ସମ୍ପ୍ରସାରଣ ସକାଶେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ଏହି କ୍ରମରେ ପିଢ଼ି ପିଢ଼ି ଧରି ଘର ଓ ଦୋକାନ କରିଥିବା ସ୍ଥାୟୀ ବାସିନ୍ଦାଙ୍କ ସର୍ବସ୍ୱ ଧ୍ୱସ୍ତ ହେବାର ଆଶଙ୍କା ଥିବା ହେତୁ ଚାରି ଥାକିଆ ରାସ୍ତା ନକରି ଦୁଇ ଥାକିଆ ରାସ୍ତା କରାଯାଉ ବୋଲି ହୀରାକୁଦ ବ୍ୟବସାୟୀ ସଂଘ ପକ୍ଷରୁ ଦାବି କରାଯାଇଛି। ଆଜି ବିଜେଡି ନେତା ସିଦ୍ଧାର୍ଥ ଦାସଙ୍କ ନେତୃତ୍ୱରେ ବ୍ୟବସାୟୀ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି 6 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ବିଶେଷ କରି ଶିଳ୍ପ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ ଅନୁମତି, ପର୍ଯ୍ୟଟକଙ୍କ ପାଇଁ ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ରୁ ହୀରାକୁଦ ପର୍ଯ୍ୟଟନ ସ୍ଥଳ ପର୍ଯ୍ୟନ୍ତ ପ୍ରଦୂଷଣ ମୁକ୍ତ ରାସ୍ତା ନିର୍ମାଣ କରାଯାଉ ବୋଲି ଦାବି ହୋଇଛି। ଏହା ସହ ସାଧାରଣ ଲୋକଙ୍କ ଜନଶୁଣାଣି କରାଯାଇ ହୀରାକୁଦ ସହରାଞ୍ଚଳରେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉ ବୋଲି ଦାବି କରିବା ସହିତ ରାସ୍ତା ସମ୍ପ୍ରସାରଣରେ କ୍ଷତିର ଶିକାର ହେଉଥିବା ବ୍ୟବସାୟୀଙ୍କୁ କ୍ଷତିପୂରଣ, 106 ଉଠା ଦୋକାନୀଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ କରି ଥଇଥାନ, ସହର ମଧ୍ୟରେ ଚାରିଚକିଆ ରାସ୍ତା ପରିବର୍ତ୍ତେ ଦୁଇ ଥାକିଆ ରାସ୍ତା ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଜିଲ୍ଲାପାଳ ଦାବିଗୁଡ଼ିକ ବାବଦରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ରେମେଡରୁ ହୀରାକୁଦ ପର୍ଯ୍ୟଟନ ସ୍ଥଳ ରାସ୍ତା ମଝିର 100 ଫୁଟ ରାସ୍ତାକୁ ନେଇ ବିବାଦ ଲାଗି ରହିଛି। ଏହି ରାସ୍ତା ନିର୍ମାଣ ହେଲେ ପ୍ରାୟ 200ରୁ ଅଧିକ ଦୋକାନ ଓ ଘର ଭାଙ୍ଗିବ। ଏହି ସମସ୍ୟା ନେଇ ଗତ କିଛିଦିନ ହେଲା ହୀରାକୁଦ ସହରରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ମହାନଗର ନିଗମ ଅଧିକାରୀଙ୍କ ସହିତ ତହସିଲଦାର ଗତ ମାସ 11 ତାରିଖରେ ଆସି ମାପଚୁପ କରିଥିଲେ। ତେବେ ଏହି ମାପଚୁପ ଏକ ପାଖିଆ ହୋଇଥିବା ଅଭିଯୋଗରେ ସହରବାସୀ ବିରୋଧ କରିବା ସହ 13 ତାରିଖ ହୀରାକୁଦ ବନ୍ଦ ଡାକରା ଦେଇଥିଲେ। ଏହାପରେ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଆଜାଦ ଛକଠାରେ 20 ତାରିଖ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହାପରେ ସହରରେ ଚାପା ଅଶାନ୍ତିର ବାତାବରଣ ଲାଗି ରହିଛି। ହୀରାକୁଦ ବ୍ୟବସାୟୀ ସଂଘ ଗତ 31 ତାରିଖ 24 ଘଣ୍ଟିଆ ହୀରାକୁଦ ବନ୍ଦ ଡାକରା ଦେଇଥିବା ବେଳେ ବଡ଼ ବଡ଼ ରାଜନୀତି ଦଳର ସମର୍ଥନ ମଧ୍ୟ ମିଳିଥିଲା। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ କିଛି ନା କିଛି ସୁଫଳ ମିଳିବ ବୋଲି ଆଶା କରାଯାଉଛି। Bureau report, Mahanadi TV.
ନିଜେ ଅଛନ୍ ଦଳରେ, ନିଜେ ଗୋଟେ ତାର ଭାବବାକେ ଗଲେ ଗୋଟେ ପ୍ରଶାସନର ବିରୋଧରେ ନିଜେ ଯାଉଛନ୍, କାଣା ଆବଶ୍ୟକତା ପଡ଼ିଲା?
ଆମେ ପ୍ରଶାସନ ବିରୋଧରେ ଯାଉନୁ। ଆମେ ପ୍ରଶାସନ ଆଗ ଭାଙ୍ଗିବା ଆଗରୁ ଲୋକମାନଙ୍କୁ ଥଇଥାନ ଦଉ, ଯେଉଁ ଦୋକାନ ବଜାର ଉଠୁଛି ତାଙ୍କୁ ସେମାନଙ୍କୁ ଜାଗା ଦଉ, ଦୋକାନ ଦଉ, ତାପରେ ଯାଇକି ଆମ ହୀରାକୁଦର ଉନ୍ନତି ବି ହଉ।
ନୋଟିସରେ ଏମାନେ ଭାଙ୍ଗୁଛନ୍ କି ବିନା ନୋଟିସ୍?
ନୋଟିସ୍ ଦେଇକି ସେମାନେ ଆସିକି ମନ ଇଚ୍ଛା ଭାଙ୍ଗିକି ଯାଉଛନ୍ତି।
ଯଦି ଆଗକୁ ଏସବୁ ଯଦି ନାଇଁ ମାନେ ପ୍ରଶାସନ, ତ ମହିଳା ମୋର୍ଚ୍ଚା
ଯଦି ନ ମାନିବ ପ୍ରଶାସନ ଆମ କଥାରେ, ତ ଆମେ ଆହୁରି ବଡ଼ ଆକାରରେ ବିରୋଧ କରିବୁ, ଆନ୍ଦୋଳନ କରିବୁ।
ରାଜରାସ୍ତାକୁ ମଧ୍ୟ ଓହ୍ଲେଇବେ? ରାଜରାସ୍ତାକୁ?
ରାଜରାସ୍ତାକୁ ଓହ୍ଲେଇବୁ।